ବଡ଼ ଖବର ସାମ୍ନାକୁ ଆସୁଛି, ବିଷ୍ଣୁ ଦାସଙ୍କର ପରଲୋକ ହୋଇଛି। ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସଙ୍କ ପରଲୋକ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଶୋକ ବାର୍ତ୍ତା ଆସିଛି, ସେଥିରେ କୁହାଯାଇଛି, ବିଶିଷ୍ଟ ନେତା ତଥା ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତା ବିଷ୍ଣୁ ଦାସଙ୍କର ଲମ୍ବା ରାଜନୈତିକ କ୍ୟାରିୟର, ଜନତା ଦଳରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଲମ୍ବା କ୍ୟାରିୟର ରହିଥିଲା ଏବଂ ମନ୍ତ୍ରୀ ହିସାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ବିଷ୍ଣୁ ଦାସ। 1990ରୁ 1995 ଜନତା ଦଳ ଟିକେଟରୁ ଜଗତସିଂହପୁର ଆସନରୁ ନିର୍ବାଚିତ ହୋଇଥିଲେ। 1995ରୁ 2000 ମଧ୍ୟ ଜଗତସିଂହପୁର ଆସନରୁ ବାଜିମାତ କରିଥିଲେ। ତାପରେ ବିଜୁ ଜନତା ଦଳର ଟିକେଟରୁ ଜଗତସିଂହପୁର ଆସନରୁ ବାଜିମାତ କଲେ 2000ରୁ 2004, 2004ରୁ 9, 9ରୁ 14, କିନ୍ତୁ 14ରୁ 19 ନିର୍ବାଚନରେ ପରାସ୍ତ ହୋଇଥିଲେ ବିଷ୍ଣୁ ଦାସ ଚିରଞ୍ଜୀବ ବିଶ୍ୱାଳ, ଯିଏ କଂଗ୍ରେସ ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ ଜଗତସିଂହପୁରରୁ। ଆଉ ବିଜୁ ଜନତା ଦଳର ଟିକେଟରେ ତିର୍ତ୍ତୋଲ ଆସନରୁ ପୁଣି ଥରେ 2019 ମସିହାରେ ନିର୍ବାଚିତ ହୋଇଥିଲେ ବିଷ୍ଣୁ ଦାସ। ଇଏ ହେଉଛି ବିଷ୍ଣୁ ଦାସଙ୍କର ଲମ୍ବା ରାଜନୈତିକ କ୍ୟାରିୟର, ଯେଉଁଥିରେ 6 ଥର ସେ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି।